ଶୁଭ ଅପରାହ୍ନ। Good afternoon, everyone. Thank you once again to all of you. କିଛି ବର୍ଷ ତଳେ ଗୋଟେ ସତ୍ସଙ୍ଗରେ ବସିଥିଲି। ଜଣେ ଋଷି କହୁଥିଲେ, ପ୍ରବଚନ ଦେଉଥିଲେ। ତାର ସାରାଂଶ ହେଉଛି, ଭଲଲୋକଙ୍କର ଭଗବାନ ବହୁତ ପରୀକ୍ଷା କରନ୍ତି। ଆପଣ ବି ଜାଣିଛନ୍ତି, ଦେଖୁଥିବେ, ଭଲ ବା ମହାନ ଲୋକଙ୍କର ଭଗବାନ ବହୁତ ପରୀକ୍ଷା କରନ୍ତି, କିନ୍ତୁ ହାତ କେବେ ଛାଡ଼ନ୍ତିନି। ସବୁବେଳେ ପାଖେ ପାଖେ ଥାଆନ୍ତି, ରକ୍ଷା କରୁଥାନ୍ତି, ବିପଦ ଆସିବାକୁ ଦିଅନ୍ତିନି, ସାଥିରେ ରୁହନ୍ତି। ଆଉ ଯେଉଁମାନେ ଭଲ ନୁହଁ କିନ୍ତୁ ପ୍ରାରବ୍ଧ ପୁଣ୍ୟ ଫଳ ବାକି ଅଛି, ତାଙ୍କୁ ବହୁତ କିଛି ଦିଅନ୍ତି, ଭୌତିକ ସୁଖ ବି ଦେଇଥାନ୍ତି ସଂସାରର, କିନ୍ତୁ ସାଥ ଦିଅନ୍ତିନି, ସାଙ୍ଗରେ ରହନ୍ତିନି, ଆଶୀର୍ବାଦ କରନ୍ତିନି, ହାତ ଧରନ୍ତିନି। କେଉଁଟା ଇମ୍ପୋର୍ଟାଣ୍ଟ କୁହନ୍ତୁ, ନାରାୟଣ ନା ନାରାୟଣୀ ସେନା? ନାରାୟଣ ହିଁ ଇମ୍ପୋର୍ଟାଣ୍ଟ। ନାରାୟଣଙ୍କ ଭିତରେ ନାରାୟଣୀ ସେନା ଅଛି, ତାଙ୍କର ସାଥ ଦରକାର। ଯଦି ସେ ସାଙ୍ଗରେ ଅଛି, କୋଟି କୋଟି ଲୋକ ଯଦି ବି ଆପଣଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରିବେ, କିଛି ହେବନି। ଆଉ ଯଦି ସେ ସାଙ୍ଗରେ ନାହାନ୍ତି, ଏ ସାଧାରଣ ସୁଖ ବେଶୀ ଦିନ ନୁହଁ, ତାହା ସୁଖ ବି ନୁହଁ। ଯାହା ଶାଶ୍ୱତ ନୁହଁ ତାହା ସୁଖ ନୁହଁ, ଆମେ ଭାବୁ ସେମିତି। ତେଣୁ ଆମେ ଭାବିବା ଉଚିତ, ଯଦି ଆମର ପରୀକ୍ଷା ହେଉଛି, ଭଗବାନ ଆମ ସାଙ୍ଗରେ ଅଛନ୍ତି। Thank ଗଡ଼୍,